ହ୍ୟାଲୋ ଷ୍ଟୁଡେଣ୍ଟ, ଜୟ ଜଗନ୍ନାଥ। ଆସିଗଲା ଗ୍ରାମ ପଞ୍ଚାୟତ ଜିଆର୍ଏସ୍ ନିଯୁକ୍ତି। ଟୋଟାଲ ମହିଳା ଓ ପୁରୁଷଙ୍କ ପାଇଁ 206ଟି ପୋଷ୍ଟ ରହିଛି। ସେଥିମଧ୍ୟରୁ ମହିଳାଙ୍କ ପାଇଁ 68ଟି ପୋଷ୍ଟ ଥିବାବେଳେ ପୁରୁଷଙ୍କ ପାଇଁ 138ଟି ପୋଷ୍ଟ ରହିଛି। ଏହି ପୋଷ୍ଟ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ମାର୍କ ବେସିସ୍ରେ ସିଲେକ୍ସନ୍ ହେବ। ସବୁଠୁ ଭଲ କଥା ହେଲା, ଆପଣ ଏହି ଏକ୍ଜାମ୍ ଫ୍ରିରେ ଦେଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଜଲ୍ଦି ଜଲ୍ଦି ଏହି ଭିଡ଼ିଓରେ ଡିସ୍କସ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯାଜପୁର ଜିଲ୍ଲା ପରିଷଦ ତରଫରୁ ଏହି ପୋଷ୍ଟଟି ବାହାରିଛି। ପୋଷ୍ଟର ନାଁ ହେଉଛି ଜିଆର୍ଏସ୍ ବା ଗ୍ରାମ ରୋଜଗାର ସେବକ। ଏହି ପୋଷ୍ଟ ପାଇଁ ଆପଣ ମେ 9 ତାରିଖରୁ ଆପ୍ଲାଏ କରିପାରିବେ। ଏହା ଏକ କଣ୍ଟ୍ରାକ୍ଚୁଆଲ ଭ୍ୟାକେନ୍ସି ଅଟେ। ଗ୍ରାମ ପଞ୍ଚାୟତରେ ଏହି ସିଲେକ୍ସନ୍ ପ୍ରୋସେସ୍ ହେବ। ଏହି ଏକ୍ଜାମ୍ ପାଇଁ ଆପଣଙ୍କୁ ନିହାତି +2 ପାସ୍ ସହ କମ୍ପ୍ୟୁଟର ନଲେଜ ଦରକାର। ଆଉ ହଁ, ଆପଣ ଓଡ଼ିଶା CHSE ବୋର୍ଡ଼ରୁ +2 ପାସ୍ କରିଥିବା ଆବଶ୍ୟକ। ଏଥିସହ ଆପଣ ଓଡ଼ିଆ କହିପାରୁଥିବା ଦରକାର ଓ ଲେଖିପାରୁଥିଲେ ନିଶ୍ଚୟ ଆପଣଙ୍କର ସିଲେକ୍ସନ୍ ହେବ। ଏହାଛଡ଼ା ଯେଉଁମାନେ BCA, PGDCA, MCA, BTech କିମ୍ବା IT ଅର୍ କମ୍ପ୍ୟୁଟର ସାଇନ୍ସରେ ବିଇ କରିଛନ୍ତି, ତାହେଲେ ଆପଣ ଏହି ପୋଷ୍ଟ ଆପ୍ଲାଏ କରିବାକୁ ଯୋଗ୍ୟ ଅଟନ୍ତି। ନେକ୍ସଟ, ଯଦି ଆପଣ ମେ 1, 2025 ସୁଦ୍ଧା 18ରୁ 40 ବର୍ଷ ଭିତରେ ବୟସ ହୋଇଥିବେ, ତେବେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତେବେ SC, ST, SEBC ଓ ଓମେନ୍ କ୍ୟାଟାଗୋରୀ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। PWD category ପାଇଁ 10 ବର୍ଷ ଏଜ୍ ରିଲାକ୍ସେସନ୍ ରହିବ। ତେବେ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଡକୁମେଣ୍ଟସ୍ ଦରକାର? ଫାଷ୍ଟ କ'ଣ ନା, ନିଜେ ନିଜର ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରିବେ। ତାପରେ ସେଲ୍ଫ ଆଟେଷ୍ଟେଡ୍ HSC certificate, ଯେଉଁଟାକି ଆମର 10thର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ଦେବେ। ନମ୍ବର 3 ହେଲା self attested +2 certificate and marksheet ଦରକାର। ନେକ୍ସଟ ନମ୍ବର 4 ହେଲା self attested computer certificate and marksheet ଦରକାର। ନେକ୍ସଟ ନମ୍ବର 5ରେ ସେଲ୍ଫ ଆଟେଷ୍ଟେଡ୍ ରେସିଡେନ୍ସ ସାର୍ଟିଫିକେଟ୍ ଦରକାର। ନେକ୍ସଟ ନମ୍ବର 6ରେ ସେଲ୍ଫ ଆଟେଷ୍ଟେଡ୍ କାଷ୍ଟ ସାର୍ଟିଫିକେଟ୍ ଦରକାର। ଯଦି ଆପଣ SC, ST କିମ୍ବା SEBCରୁ ବିଲଙ୍ଗ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ କାଷ୍ଟ ସାର୍ଟିଫିକେଟ୍ଟା ନିହାତି ଜରୁରୀ। ନମ୍ବର 7 ହେଉଛି ସେଲ୍ଫ ଆଟେଷ୍ଟେଡ୍ ଡିଜାବଲ୍ ସାର୍ଟିଫିକେଟ୍। ଆପଣ ଯଦି ଡିଜାବଲ୍ ଅଟନ୍ତି, ତାହେଲେ ଆପଣଙ୍କୁ ଡିଜାବଲ୍ ସାର୍ଟିଫିକେଟ୍ଟା ନିହାତି ଦେବାକୁ ପଡ଼ିବ। ନେକ୍ସଟ ନମ୍ବର 8ରେ ହେଉଛି self attested ex serviceman or sports person certificate। ଆପଣ ଯଦି ଏକ୍ସ ସର୍ଭିସମ୍ୟାନ୍ କିମ୍ବା କୌଣସି ସ୍ପୋର୍ଟସ୍ ପର୍ସନ୍, ତେବେ ଆପଣଙ୍କୁ ସେ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ନମ୍ବର 9 ହେଲା ୱାନ୍ ରିସେଣ୍ଟ ପାସପୋର୍ଟ ଫଟୋ ଆପଣ ଫର୍ମରେ ଲଗେଇକି ଦେବେ। ନେକ୍ସଟ କ'ଣ ନା, କେମିତି ଆପ୍ଲାଏ କରିବେ? ଆପ୍ଲିକେସନ୍ ଫର୍ମଟାକୁ ଡାଉନଲୋଡ଼୍ କରିବା ପରେ ସିରିଏଲ୍ ୱାଇଜ୍ ଯାହା ପଚାରିଥିବ, ସେଗୁଡ଼ିକୁ ଆପଣ ଫିଲ୍ଅପ୍ କରିବେ। ନେକ୍ସଟ, ଯେଉଁ ସବୁ ଡକୁମେଣ୍ଟସ୍ ମାଗିଛି, ତାକୁ ଆଟାଚ୍ କରି ଦିଆଯାଇଥିବା ଆଡ୍ରେସ୍ରେ, ଯେଉଁଟାକି ଆଡ୍ରେସ୍ କ'ଣ ରହିଛି, CDO cum EO JP। ଜେପିର ମାନେ ହେଉଛି ଏଠି ଜିଲ୍ଲା ପରିଷଦ ଯାଜପୁର। ଏହି ଆଡ୍ରେସ୍ରେ ଆପଣ ରେଜିଷ୍ଟର୍ଡ କିମ୍ବା ସ୍ପିଡ୍ ପୋଷ୍ଟ କରିପାରିବେ। ଆଉ ହଁ, ଆପଣଙ୍କୁ ଏହି ସ୍ପିଡ୍ ପୋଷ୍ଟ ଜୁନ୍ 9 ତାରିଖ ସୁଦ୍ଧା କରିବାକୁ ପଡ଼ିବ। ଡେରି କଲେ ଆପଣଙ୍କ ଆପ୍ଲିକେସନକୁ ରିଜେକ୍ଟ କରିଦିଆଯିବ। ନେକ୍ସଟ, ଯଦି ଆପଣ ସିଲେକ୍ଟ ହେଉଛନ୍ତି, ତେବେ ସାଲାରୀ କେତେ କ'ଣ ପାଇବେ ନା, ପ୍ରତି ମାସ 7,000 ଟଙ୍କା ପାଇବେ। ଚାକିରି କରିବାର ଗୋଟେ ବର୍ଷ ପରେ ଆପଣଙ୍କୁ 8,500 ଟଙ୍କା ସାଲାରୀ ମିଳିବ। ତାପରେ କ'ଣ ହେବ ନା, ପ୍ରତିବର୍ଷ ଏହି ସାଲାରୀ ବଢ଼ି ବଢ଼ି ଯିବ। ତେବେ ଏହା ଥିଲା ଜିଆର୍ଏସ୍ ପୋଷ୍ଟ ପାଇଁ ଫୁଲ୍ ଇନଫର୍ମେସନ୍। ତେବେ ଆଜି ହିଁ ଆପଣ ଏହି ପୋଷ୍ଟ ଆପ୍ଲାଏ କରିନିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।